4 ଦିନ ଧରି ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ପଡ଼ିଆରେ ଚାଲିଥିବା ଅନ୍ୟତମ ଯୁବ ମହୋତ୍ସବ ଇଣ୍ଟିଗ୍ରେସନର 11ଶ ସଂସ୍କରଣ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଇଣ୍ଟିଗ୍ରେସନର ମୁଖ୍ୟ ଉପଦେଷ୍ଟା ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ, କିଶୋର ଓ ଶିଶୁ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି କହିଥିଲେ।
11 ବର୍ଷ ହେଇଗଲା ଇଣ୍ଟିଗ୍ରେସନ ତାଙ୍କ କାମ ଆରମ୍ଭ କରିଥିବାରୁ ଏବଂ ମୋର ଏଇଟା ହେଉଛି ଚତୁର୍ଥ ଇଣ୍ଟିଗ୍ରେସନର ଯୋଗ ଦେବାର। ଇଣ୍ଟିଗ୍ରେସନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ୟଙ୍ଗ ଟ୍ୟାଲେଣ୍ଟକୁ ଆଗକୁ ଆସିବା ପାଇଁ ଯେଉଁ ସୁଯୋଗ ଦେଉଛନ୍ତି ଆଣ୍ଡ ସେଇଥିରେ ମୋତେ ଯେଉଁ ସାମିଲ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଛଡ଼ା ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ମୁଁ ଏତିକି କହିବି, ଆପଣମାନେ ଯୁବପିଢ଼ିଙ୍କୁ ଗୋଟେ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ ଯେଉଁ ସୁଯୋଗ ତିଆରି କରିଛନ୍ତି, ଆପଣମାନେ ଖାଲି ବାଲେଶ୍ୱରରେ ସୀମିତ ରହିଯାଇଛନ୍ତି। ମୁଁ ଏତିକି କହିବି, ଆପଣ 11 ବର୍ଷ ହେଲାଣି, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ଏଇନା ବାଲେଶ୍ୱରକୁ ଛାଡ଼ିକି ଉତ୍ତର ଓଡ଼ିଶାରେ ସମସ୍ତଙ୍କର ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି କେମିତି ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ଆଣିପାରିବେ, ସେଇ ବିଷୟରେ ଆପଣ ଟିକେ ଚିନ୍ତା କରିବା ଦରକାର। ତାଙ୍କର ଯେଉଁ କଷ୍ଟ ଆଉ ସବୁ ଯେଉଁ ହାର୍ଡୱାର୍କ ପଛରେ ଲାଗିଛି, ସେଥିପାଇଁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଯେଉଁ ୟଙ୍ଗ ପିଢ଼ିକୁ ଯେଉଁ ସୁଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋର ଖାଲି ଯୁବପିଢ଼ିଙ୍କୁ ଗୋଟିଏ କଥା କହିବାର ଅଛି, ମୁଁ ବେଶୀ ସମୟ ନେବିନି। ତାଙ୍କ ପାଇଁ ଗୋଟିଏ ହେଲା, ଆପଣମାନେ ସ୍ୱପ୍ନ ଦେଖିବା ଶିଖନ୍ତୁ। ମୋତେ ଆଜି ଖୁସି ଲାଗିଲା, ଆମର ଝିଅ ସଞ୍ଜନା, ସିଏ ସ୍ୱପ୍ନ ଦେଖିଥିଲା ବୋଲି ଇଣ୍ଟିଗ୍ରେସନରେ ସିଏ ଯୋଗ ଦେଲା। ସିଏ ସ୍ୱପ୍ନ ଦେଖିଥିଲା ବୋଲି ଇଣ୍ଟିଗ୍ରେସନରୁ ଆହୁରି ଆଗକୁ ଗଲା, ନାଁ କଲା। ସ୍ୱପ୍ନ ଦେଖିଲେ ଗୋଟେ ଭିଜନ ଆସିବ, ଭିଜନ ଆସିଲେ ଗୋଟେ ପ୍ଲାନ୍ କରିବ, ଗୋଟେ ପ୍ଲାନ୍ କଲେ ତାକୁ ଆକ୍ସନରେ ପରିଣତ କରିବ। ସେଇଟା ହେବା ଦରକାର ସବୁ ଯୁବପିଢ଼ିଙ୍କର ଉଦ୍ଦେଶ୍ୟ। ତାଙ୍କର ଗୋଲ୍ ଯଦି ସେଟ୍ ନ କରିବେ, ତ ମୁଁ ଚାହିଁବି କି ସମସ୍ତ ଯୁବପିଢ଼ି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ନାହିଁ। ସ୍ୱପ୍ନ ଦେଖିଲେ ଆପଣଙ୍କର ମନୋକାମନା ପୂରଣ ହେବ। ସେଥିପାଇଁ ଏଇ ଇଣ୍ଟିଗ୍ରେସନ ଭଳିଆ ପ୍ଲାଟଫର୍ମ ଆପଣଙ୍କୁ ମିଳିବ, ଆପଣଙ୍କର ନିଜର ଟ୍ୟାଲେଣ୍ଟଟାକୁ ଆଗକୁ ଉଠିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ସୁଯୋଗ ମିଳିବ।
ଯୁବ ସଂଗଠକ ତଥା ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ଉଦ୍ୟମକୁ ସାଧୁବାଦ ଦେଇଥିଲେ।
11 ବର୍ଷ ଧରି ଯେଉଁ ଇଣ୍ଟିଗ୍ରେସନ ପରିବାର ଆଜି ଚଳେଇ ଆସିଛି, ପ୍ରଥମେ ସାଧୁବାଦ ଦେବି ଏ ଇଣ୍ଟିଗ୍ରେସନ ପରିବାର ସମସ୍ତ ସଦସ୍ୟମାନଙ୍କୁ ଏବଂ ସଦସ୍ୟମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ବଜାଇ ଆସୁଛନ୍ତି, ରଖି ଆସିଛନ୍ତି। ଏବଂ ଏ ଯେଉଁ ଯୁବପିଢ଼ିଙ୍କର ପ୍ରୟାସ, ଏବେ ଆଉ ଟିକିଏ ଆଗରୁ ଯେଉଁ କହିଲେ ସରୋଜ ଭାଇ ଯେ କୋଣ ଅନୁକୋଣରୁ ଆଣି ସମସ୍ତଙ୍କ ଲୁକ୍କାୟିତ ପ୍ରତିଭାକୁ ଏଇ ମଞ୍ଚ ଉପରେ ଯେଉଁ ଦର୍ଶକମାନଙ୍କ ସମ୍ମୁଖରେ ଆଣି, ପ୍ରତିଭାକୁ ଲୁଚି ରହିଥିବା ସମ୍ମୁଖରେ ସମସ୍ତଙ୍କୁ ଆଣି ଯେଉଁ ମଞ୍ଚରେ ଯାହାକୁ କୁନି କନ୍ୟା ମୋଲ ବୋଲି କହୁଛନ୍ତି, ସେ ଆମ ବାଲେଶ୍ୱର ଏବଂ ଇଣ୍ଟିଗ୍ରେସନର ଗୌରବ ଯେ ଏଇ ମଞ୍ଚରୁ ସେ ଯାଇ ଆଜି ଏତେ ଉପରକୁ ଯାଇଛନ୍ତି। ପ୍ରଥମେ ଯୁବପିଢ଼ିମାନଙ୍କର ଏ ଯେଉଁ ବାଲେଶ୍ୱରରେ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ବଜାୟ ରଖିଛନ୍ତି ଏ ଇଣ୍ଟିଗ୍ରେସନ ପରିବାର ଏବଂ ଏ ଯୁବପିଢ଼ି, ଏହା ଆମ ବାଲେଶ୍ୱରକୁ ଆଗକୁ ନେବା ସହିତ ରାଜ୍ୟ ଏବଂ ଦେଶକୁ ଆଗକୁ ନେଉଛି। ଏ ପ୍ରତିଭା ତାଙ୍କ ଭିତରେ ଯେଉଁ ଅଛି, ସେଥିପାଇଁ ମୁଁ ଆଉ ଥରେ ସାଧୁବାଦ ଜଣାଉଛି ଏ ଯୁବପିଢ଼ିମାନଙ୍କୁ ଯେ ଆଗାମୀ ଦିନରେ କେମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ଅନ୍ୟ ପ୍ରକାର କାର୍ଯ୍ୟକୁ ଆପଣାନ୍ତୁ ଏବଂ ହାତେଇ ନେଇ ଆଗକୁ ବଢ଼ନ୍ତୁ। ୟା ପଛରେ ଆମମାନଙ୍କର ସହଯୋଗ ସବୁବେଳେ ରହିବ। ଆଉ ଥରେ ମୋର ହୃଦୟରୁ ସାଧୁବାଦ ଜଣାଉଛି।
ସମାଜସେବୀ ପ୍ରକାଶ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ଆଗ୍ରହ ପ୍ରକାଶ କରିଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଆସୋସିଏଟ୍ ହେଇପାରିନଥିଲି। ଏ ବର୍ଷ ଆସୋସିଏଟ୍ ହେଇଛି। ମୁଁ ଏଥିପାଇଁ ଗର୍ବିତ। ଏମାନଙ୍କୁ ଧନ୍ୟବାଦ ଦେଉଛି ଟିମ୍କୁ ଯେ ସେମାନଙ୍କର ଯେଉଁ ପ୍ରଚେଷ୍ଟା ସେ ଆଗକୁ ନେଇଯିବ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଏ ସଂସ୍ଥା ସାଥିରେ ମୁଁ ଯୋଡ଼ି ହେଇ ରହିବି। ଆଗକୁ ଏ ସଂସ୍ଥାକୁ କେମିତି ବଢ଼ାଇ ପାରିବ, ତା ପ୍ରୟାସ ମୁଁ ଜାରି ରଖିବି। ଧନ୍ୟବାଦ।
ଇଣ୍ଟିଗ୍ରେସନ ଉତ୍ସବ କମିଟିର ଚେୟାରମ୍ୟାନ ସରୋଜ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
11 ବର୍ଷ ଧରି ଇଣ୍ଟିଗ୍ରେସନର ଏ ଯେଉଁ ମହୋତ୍ସବ ଆୟୋଜନ ହେଉଛି, ଯେଉଁ ଯୁବ ମହୋତ୍ସବ ଆୟୋଜନ ହେଉଛି, ସେଥିପ୍ରତି ସେମାନଙ୍କର ସମର୍ଥନ ରଖିଛନ୍ତି, ସେମାନଙ୍କର ସାହାଯ୍ୟ ରଖିଛନ୍ତି, ସେମାନଙ୍କର ସହଯୋଗ ରଖିଛନ୍ତି। ସେ ପାଇଁ ଇଣ୍ଟିଗ୍ରେସନ ପରିବାର ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି।
ଉଦଯାପନୀ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଗୌତମ ସାହୁ ବିବରଣୀ ଉପସ୍ଥାପନା କରିଥିଲେ।
ମସିହାରେ ଆମେ ଗୋଟେ ଚିନ୍ତା କରିଥିଲୁ, ଯୁବ ମହୋତ୍ସବ ଗୋଟେ କରିବୁ। ତାକୁ ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ବର୍ଷ, କେଉଁ ବର୍ଷ ବି ଏମିତି ବନ୍ଦ ହେଇନି। 11 ବର୍ଷ ଧରି ଆମେ କରିଚାଲିଛୁ। ଯାହା ଭୁଲ ତ୍ରୁଟି ଥିବ, ଆମେ ତାକୁ ପୁଣି ରେକ୍ଟିଫାଇ କରିକି ଆଗକୁ ଆହୁରି ବଢ଼ିବୁ। ଆଗକୁ ଆହୁରି କେମିତି ଭଲ ହେବ, ତା ପାଇଁ ଆମେ ସମସ୍ତ ପଦକ୍ଷେପ ନେବୁ।
ମୁଖ୍ୟ ଉପଦେଷ୍ଟା ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ଜୀବନ ମହାପାତ୍ର, ଉମେଶ ବେହେରା ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବା ପାଇଁ ବାଲେଶ୍ୱରବାସୀଙ୍କର ସହଯୋଗ କାମନା କରିଥିଲେ।
କାର୍ଯ୍ୟକ୍ରମ ମୁଁ କେବଳ ଗୋଟେ କଥା କହିବି, ଆପଣମାନଙ୍କର ଆଶୀର୍ବାଦ ଆମ ସହିତ ଥାଉ ଆଉ ଆପଣମାନଙ୍କ ଆଶୀର୍ବାଦରେ ଇଣ୍ଟିଗ୍ରେସନ ପରିବାର ଦୀର୍ଘ ଦିନ ଧରି ଚାଲୁ। କେବଳ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୁକାୟିତ ପ୍ରତିଭା ନୁହେଁ, ଆହୁରି ଯାହା ଯାହା ହେଇପାରିବ ଆପଣଙ୍କ ଆଶୀର୍ବାଦରେ ଆମେ କରିପାରୁ।
ନେଇକି ଯିବୁ। ଇଣ୍ଟିଗ୍ରେସନ ସିଜନ୍ 11 ଆଜି ପହଞ୍ଚିଛୁ। ଆମେ ଆଗକୁ କେତେ ଆଗକୁ ବଢ଼ିପାରିବୁ, ସେଇଠୁ ଏହି କଥା ବି ଆମେ ଗୌତମ ଭାଇ ଓ ମୋର କଥା ହେଉଥିଲେ। ଆମେ ଚାହୁଁଛେ ସିଜନ୍ 11, 12, 13 ନୁହଁ, ସିଜନ୍ 51 ପାରେ। ସମସ୍ତଙ୍କ ସହଯୋଗ ଆମ ସହିତ ଥାଉ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଇକ୍ ରାଇଡର କ୍ରିଷ୍ଣା ଶତପଥୀ, ଆଶ୍ରିତା ତରେଇ, ହିତିକ ନାୟକ, ଏଲିନା ସାମଲ, ଗିରିଜାଶଙ୍କର ନାୟକ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ଓ ସଂଗଠନକୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହିତ ମିସ୍ ଇଣ୍ଡିଆ ହୋଇ ବାଲେଶ୍ୱର ସମେତ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିବା ବାଲେଶ୍ୱର ଝିଅ ସଞ୍ଜନା ପ୍ରଧାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଯୁବ, କିଶୋର ଓ ଶିଶୁ ପ୍ରତିଯୋଗୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ ଗାୟକ ଶିଭମ ଚୌହାନଙ୍କର କଣ୍ଠର ଯାଦୁ ସହିତ ଓଡ଼ିଆ ସିନେମା ଜଗତର ହାସ୍ୟ ଅଭିନେତା ସନ୍ତୁ ଓ କର୍ମ ଫିଲ୍ମର ଷ୍ଟାର ଫେମ୍ ସନୋଜ କୁମାରଙ୍କର ଅଭିନୟ ଓ ନୃତ୍ୟ ପରିବେଷଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
मेरी दुआओं के इशारों को सहारे दे, दिल को ठिकाने दे, नए बहाने दे, ख्वाबों की बारिशों को मौसम के पैमाने दे, अपने करम की कर कर दे उधर भी तू निगाहें सुन रहा तू।
ସସ୍ମିତା ଶୁକ୍ଳା, ପ୍ଲାବନ ଦାସ, ଦିବ୍ୟଜ୍ୟୋତି ଦାସ, ସତ୍ୟଜିତ ସାହୁ, ସୌରଭ ବେହେରା, ଚନ୍ଦନ ମହାଳିକ, ବିମଳ ମହାଳିକ, ନିମାଇ ନନ୍ଦୀ, ଅରୁଣ କୁମାର ରାମ, ଅଭିଷେକ ଜେନା ପ୍ରମୁଖଙ୍କ ସମେତ ଉତ୍ସବ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।